ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଭେରି ଗୁଡ ମର୍ଣ୍ଣିଂ। ଆଜି ସକାଳୁ ଦେଇ ଭୁବନେଶ୍ୱରରୁ ଘରକୁ ଆସିଲା ଆଉ ସାଙ୍ଗରେ ଆସିଲା ବେଳେ ଇଟିଲି ତରକାରୀ ନେଇକି ଆସିଥିଲା। ସକାଳୁ ଯଦି ଏମିତିଆ ଖାଇବା ମିଳିଯିବ, କାହାକୁ ଭଲ ନ ଲାଗିବ ଯେ? ସାଙ୍ଗେ ସାଙ୍ଗେ ଇଟିଲି ତରକାରୀ ଖାଇ ଦେଇକି ଖରାବେଳ ଖାଇବା ତିଆରି ପ୍ରିପାରେସନରେ ଲାଗି ପଡିଲି। ଆଜି ଖରାବେଳ ଖାଇବାରେ ଆମର ଥିଲା ଭାତ, ଡାଲି, ଶାଗ ଭଜା, ବଢିଚୁରା, ଆଳୁ ବାଇଗଣ ଭର୍ତ୍ତା ଆଉ କଖାରୁ ଫୁଲର ପିଠଉ। ବହୁତ ଦିନ ହେଲା ଭାବୁଥିଲି ଉପର କାନ ଟିକେ ଫୋଡେଇବି ବୋଲି। ଫାଇନାଲି ଆଜି ସେଇ କାମଟା ମୋର ପୂରଣ ହେଇଛି। ଆଗରୁ ତ ଥରେ ମୁଁ ଏଇ ଛୁଞ୍ଚି ଡରରେ ମୁଁ ନିଜେ ନିଜର ନାକକୁ ଫୁଟେଇ ଦେଇଥିଲି, କିନ୍ତୁ ଆଜି ସେମିତିକା ଭୁଲ ଆଉ ଥରେ ନ କରିକି ମନରେ ଯେତେ ବି ଡର ଭୟ ଥାଉ ନା କାହିଁକି, ସାହସର ସହିତ କାନ ଫୋଡେଇବାକୁ ଦେଖେଇ ଦେଇଥିଲି। ଆଉ ଏମାନେ ବି ସମସ୍ତେ ଯେମିତି ଝିଅ ବିଦା କଲା ଭଳିକା ସେମିତି ମତେ ଘେରିକି ବସିଛନ୍ତି। ଆକ୍ଚୁଆଲିରେ ଏମାନଙ୍କର ମତଲବ ହଉଛି ମୁଁ କାନ ଫୋଡେଇଲା ବେଳେ କେମିତି କାନ୍ଦିବି ଆଉ ମୋ କାନ୍ଦ ମୁହଁକୁ ଦେଖିକି ଏମାନେ ସମସ୍ତେ କେମିତି ହସିବେ। ହେଲେ ଏମାନେ କଣ ଜାଣିଛନ୍ତି, ମୁଁ ବି ବହୁତ ସାହସିଆ ପିଲାଟା। ମୋ ଦିପଟ ଯାକ କାନ ଫୋଡେଇଲି, ଟିକେ ବି ହେଲେ କାନ୍ଦିଲିନି। ଏଠି ତ ଓଲଟା ମୁଁ ଆହୁରି ମୋ କାନ ଫୋଡାଟା ସରିଗଲା ବୋଲି କେତେ ମାତ୍ରାରେ ଖୁସି ହଉଛି। ତାପରେ ସଞ୍ଜବେଳେ ଆମ ଘରକୁ ବରା ପିଆଜି ଆସିଥିଲା, ତା ଦେହରୁ ମୁଁ କିଛିଟା ଖାଇଦେଲି। ଏବେ ଚାଲନ୍ତୁ, ମୁଁ ଆପଣ ମାନଙ୍କୁ ଦେଖଉଛି ଦେଇ ଆଉ ଝିଅ ମିଶିକି ଜଗନ୍ନାଥଙ୍କର କେତେ ସୁନ୍ଦର ଚିତ୍ରଟା ତିଆରି କରିଛନ୍ତି। ଚିତ୍ରଟା ତ ଝିଅ ତିଆରି କରିଛି, ଖାଲି ଯାହା କଲର ଦବାରେ ଦେଇ ତାକୁ ଟିକେ ସାହାଯ୍ୟ କରୁଛି। ଏବେ ତ ଏଇ ଚିତ୍ରଟା କମ୍ପ୍ଲିଟ ହେଇନି, ଆ ଦେହରେ ଆହୁରି ବହୁତ କିଛି କାମ ବାକି ଅଛି। ଫାଇନାଲି ରେଜଲ୍ଟଟା ଏଇ ଚିତ୍ରଟା କମ୍ପ୍ଲିଟ ହେଲା ପରେ ମୁଁ ଆପଣ ମାନଙ୍କୁ ଦେଖେଇବି। ପ୍ରଥମ ଥର ପାଇଁ ବାପା ଠାକୁରାଣୀଙ୍କ ପୂଜା ପାଇଁ କିଛି ମାସ ହେଲା ଏଇ କୁମ୍ପିରେ ପଇସା ପକଉଥିଲେ। ଫାଇନାଲି କୁମ୍ପିଟା ଏବେ ଫୁଲ ହେଇଯାଇଛି। ସେଥିପାଇଁ ଦେଇ ଏଠି କୁମ୍ପି ଦେହରୁ ସବୁ ଯାକ ପଇସା କାଢୁଛି ଆଉ ବୋଉ ଏଠି ବସି ଗଣୁଛି। ଏଇ କୁମ୍ପିରୁ କେତେ ଟଙ୍କା ବାହାରିଲା, ମୁଁ ଆପଣମାନଙ୍କୁ ଆଗାମୀ ଭିଡିଓରେ ଜଣେଇବି। ଜୟ ଜଗନ୍ନାଥ।